ଛାତ୍ରୀଙ୍କୁ ଅପହରଣ କରିଥିଲେ ରସିକିଆ ଶିକ୍ଷକ, ଏବେ ହେଇଛନ୍ତି ଗିରଫ। ଜଣେ ଦଶମ ଶ୍ରେଣୀର ଛାତ୍ରୀକୁ ପ୍ରେମ ଜାଲରେ ଫସାଇ ଅପହରଣ କରି ନେଇଯାଇଥିବା ଅଭିଯୋଗରେ ଜଣେ ରସିକିଆ ଶିକ୍ଷକକୁ ଗିରଫ କରିଛି ସିଂହପୁର ପୁଲିସ। ଅଭିଯୁକ୍ତ ଶିକ୍ଷକ ଜଣକ ହେଲେ ଚମ୍ପାପଦର ହାଇସ୍କୁଲର ଜଣେ ସହକାରୀ ଶିକ୍ଷକ ସୁବ୍ରତ ତୁଷାର ରଞ୍ଜନ ମଲ୍ଲିକ। ତେବେ ଅଭିଯୁକ୍ତ ଶିକ୍ଷକ ଜଣକ ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରତ୍ନଗିରି ଗ୍ରାମ ଅଗ୍ନିକ ମଲ୍ଲିକଙ୍କର ପୁଅ। ବି ସିଂହପୁର ପୁଲିସର କହିବା ଅନୁସାରେ, ଗତ 20 ମାର୍ଚ୍ଚରେ ଦଶମ ଶ୍ରେଣୀର ଶେଷ ଦିନ ଚମ୍ପାପଦର ହାଇସ୍କୁଲର ଛାତ୍ରୀ କାଠରଗଡ଼ା ହାଇସ୍କୁଲରେ ପରୀକ୍ଷା ଦେବାକୁ ଆସି ଆଉ ଘରକୁ ଫେରିନଥିଲେ। ଘର ଲୋକେ ଏ ନେଇ ବି ସିଂହପୁର ଥାନାରେ ଏତଲା ଦେଇଥିଲେ। ତେବେ ବି ସିଂହପୁର ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲେ। ଆଜି ପୁଲିସ ଉକ୍ତ ଛାତ୍ରୀ ଅପହରଣର ପର୍ଦ୍ଦାଫାଶ କରି ଏହି ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ନାଁରେ ବହୁଗୁଡ଼ିଏ ଦଫା ବି ଲାଗିଛି। ତେବେ ପୋକ୍ସୋ ଆଇନର 2012 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଏଏସ୍ଆଇ ସୁରେନ୍ଦ୍ରନାଥ ସେଠୀ। କୋରାପୁଟ ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।